ରାଜନୀତିର ମାହୋଲରେ ଏବେ ଗୋଟିଏ ଚର୍ଚ୍ଚା, ସୌମ୍ୟରଞ୍ଜନ ପଟ୍ଟନାୟକ କେଉଁଠି? ଏବେ ତାଙ୍କର ଷ୍ଟାଣ୍ଡ କ'ଣ? ଏଥର ନିର୍ବାଚନରେ କ'ଣ ରହିବ ତାଙ୍କର ଭୂମିକା? ସରକାର ସପକ୍ଷରେ ଯିବେ ନା ବିପକ୍ଷରେ? ସେପଟେ ଖଣ୍ଡପଡ଼ାବାସୀ ତାଙ୍କୁ ଖୋଜୁଥିବା ଚର୍ଚ୍ଚା ହେଲାଣି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କୁଆଡ଼େ ଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ? କାହିଁକି ତାଙ୍କର ଦେଖା ଦର୍ଶନ ମିଳୁନାହିଁ? ଏବେ କେଉଁଠି ସିଏ? ତାଙ୍କର ସ୍ଥିତି କ'ଣ? ମୁଣ୍ଡ ଉପରେ ନିର୍ବାଚନ, ଏଥର କ'ଣ ରହିବ ତାଙ୍କର ଭୂମିକା? ସେ ଜାଣି ଜାଣି ନିଖୋଜ ହୋଇଯାଇଛନ୍ତି ନା କାହା ଚାପରେ ଅନ୍ତର୍ଧାନ? ଭୋଟ ସମୟରେ ବି କ'ଣ ଦେଖାଯିବେ ନାହିଁ କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। କାରଣ ରାଜ୍ୟ ରାଜନୀତିରେ ଜଣାଶୁଣା ନେତା, ବୁଦ୍ଧିଜୀବୀ, ସାମ୍ବାଦିକଙ୍କ ଏଭଳି ନୀରବତାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦିନେ ଯିଏ ଶାସକ ଦଳର ବିଧାୟକ ହୋଇ ସରକାରକୁ ହଡ଼ର ଗହଣାରେ ପକାଇଥିଲା, ବର୍ତ୍ତମାନ ସମୟରେ ତାଙ୍କର ମୌନବ୍ରତ ଭିତରେ ଭିତରେ ଅନେକ କଥା କହିଦେଉଛି। କାହିଁକିନା ମଣିଷର ନୀରବତାରେ ଅନେକ କିଛି ଲୁଚିଥାଏ। ଗତ ସାଧାରଣ ନିର୍ବାଚନରେ ନୟାଗଡ଼ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଜୁ ଜନତା ଦଳ ଟିକେଟରେ ଲଢ଼ିଥିଲେ ସୌମ୍ୟ ପଟ୍ଟନାୟକ। ଫଳାଫଳରୁ ଜଣାପଡ଼ିଥିଲା ଯେ ତାଙ୍କୁ ଟକ୍କର ଦେବା ଭଳି କେହି ନଥିଲେ। ସୌମ୍ୟ 1,00,038 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ମାତ୍ର 18,608 ଖଣ୍ଡ ଭୋଟ ପାଇଥିଲେ। ତୃତୀୟରେ ଥିଲା ବିଜେପି। ପ୍ରଥମ ଓ ଦ୍ୱିତୀୟ ସ୍ଥାନ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 81,430। ସୌମ୍ୟ ବିଜୟ ହୋଇ ବିଧାନସଭା ଗଲେ। ହେଲେ କିଛି ଦିନ ପରେ ଧୀରେ ଧୀରେ ତାଙ୍କର ସାମ୍ବାଦିକତାର ଠାଣି ଦେଖିବାକୁ ଲାଗିଲା ଭଳି ମନେ ହେଲା। ଯଦିଓ କିଛି ଦିନ ଏହାରି ଭିତରେ ଚାଲିଗଲା, ହେଲେ 5 ବର୍ଷ ଠିକ୍ ପୂରିବାର କିଛି ଦିନ ପୂର୍ବରୁ ସରକାରଙ୍କୁ ଯେଉଁ ହରଡ଼ ଗହଣାରେ ପକାଇଲେ, ତା ସାରା ରାଜ୍ୟ ଦେଖିଲା। ସମ୍ବାଦ ଖବର କାଗଜର ସମ୍ପାଦକୀୟ ଆମ ଘରର ହାଲଚାଲରେ ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ଶୀର୍ଷକ ଲେଖି ରାତାରାତି ଶାସନ ବ୍ୟବସ୍ଥାର ନିଦ ହଜେଇ ଦେଲେ। ଏହାପରେ ଗୋଟିଏ ପରେ ଗୋଟିଏ ବାଣ ମାରି ଘାଇଲା କଲେ। ଲାଗିଲା ଯେମିତି ବହୁତ ଦିନ ହେଲା ଘାଇଲା ଭାଗ ଥିଲେ। ହେଲେ ତାହା ବେଶୀ ଦିନ କାମ କଲା ନାହିଁ। ଯେତେବେଳେ ନିଜ ଖବରକାଗଜ ଉପରେ ରେଡ୍ ହେଲା, ସୌମ୍ୟ ତାଙ୍କ ମିଡ଼ିଆ ହାଉସ୍ର ସମସ୍ତ ପଦପଦବୀରୁ ଇସ୍ତଫା ଦେଲେ। ସେବେଠୁ ସେ ନୀରବ ଯେ ନୀରବ, ଆଉ ବାହାରକୁ ଆସୁନାହାନ୍ତି କି କୌଣସି ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ବି ଦେଉନାହାନ୍ତି। ଲାଗୁଛି ଯେମିତି କାହା ଚାପ ଯୋଗୁଁ ସେ କିଛି ଦିନ ହେଲା ନୀରବୀ ଯାଇଛନ୍ତି। ସୌମ୍ୟଙ୍କ ନୀରବତାକୁ ରାଜନୈତିକ ବ୍ୟକ୍ତି ବିଶେଷ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯିଏ କିଛି ନା କିଛି କହି ଖବରର ଶିରୋନାମା ପାଲଟି ଯାଉଥିଲେ, ତାଙ୍କର ମୌନବ୍ରତ ଲାଗୁଛି ଯେମିତି କିଛି ତ ଭିତରେ ଭିତରେ ଘଟୁଛି ଅବା ଘଟିବାକୁ ଯାଉଛି। ଖାଲି ଯେ ତାହା ନୁହେଁ, ଯେଉଁ ଖଣ୍ଡପଡ଼ାବାସୀ ତାଙ୍କୁ 80,000ରୁ ଅଧିକ ଭୋଟରେ ବିଜୟୀ କରିଥିଲେ, ତାଙ୍କୁ ସେମାନେ ଖୋଜୁଥିବା ଜଣାପଡ଼ିଛି। ନିର୍ବାଚିତ ହେବା ପରଠାରୁ ସେ ତାଙ୍କର ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି, ତାହା ତ ସେଠିକାର ଭୋଟର ହିଁ କହିପାରିବେ। ହେଲେ ଯେତେବେଳେ ଭୋଟ ହେବ ଆଉ କିଛି ଦିନ ପରେ, ସେତେବେଳେ ସେ କ'ଣ କରିବେ, ଏକଥା ବି ଚର୍ଚ୍ଚା ହେଲାଣି। ସେପଟେ କୁହାଯାଉଛି ଯେ ଖଣ୍ଡପଡ଼ାରୁ ତାଙ୍କ ଝିଅ ତନୟା ପଟ୍ଟନାୟକକୁ ଟିକେଟ୍ ଦେଇପାରେ ବିଜୁ ଜନତା ଦଳ। ଏକଥାର କେତେ ସତ୍ୟତା ଅଛି ତା ସମୟ କହିବ। କାରଣ 2014ରେ ବିଜୟ ହୋଇଥିବା ଅନୁଭବ ପଟ୍ଟନାୟକ ମଧ୍ୟ ଏବେ ଆଶାୟୀ ଅଛନ୍ତି। ବିଜୁ ଜନତା ଦଳରେ ନାହାନ୍ତି ସୌମ୍ୟ ପଟ୍ଟନାୟକ। ସମ୍ବାଦ ଗ୍ରୁପ ସହ ମଧ୍ୟ ତାଙ୍କର ଏବେ ସମ୍ପର୍କ ନାହିଁ, ଯେହେତୁ ଏଡିଟର ପଦରୁ ଇସ୍ତଫା ଦେଇଛନ୍ତି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ସେତେବେଳେ ସୌମ୍ୟରଞ୍ଜନଙ୍କ ଭୂମିକା ଏବେ କ'ଣ ହେବ? ସେ କ'ଣ ଆଉ ନିର୍ବାଚନ ଲଢ଼ିବେ କି? ଯଦି ହଁ, ତାହେଲେ କେଉଁ ଦଳରୁ? ତ କାହାକୁ ଭିତିରିଆ ସମର୍ଥନ କରିବେ ନା ପୁଣି ବିସ୍ଫୋରଣ ମୁହାଁ ହେବେ? ଏମିତି ଅନେକ କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଯଦିଓ ସେ କିଛି ଦିନ ହେଲାଣି ନୀରବ ରହିଛନ୍ତି, ତଥାପି ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ସମୟ କହିବ ତାଙ୍କର ଗୋଟି ଚାଳନାର ପଥ ଓ ଗତି କୁଆଡ଼େ କେତେ ଅଧିକ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।